ଶୀତଦିନରେ କାଳ ସାଜୁଛି କୁହୁଡ଼ି, ସତର୍କ ରହିବାକୁ ପରିବହନ ବିଭାଗର ପରାମର୍ଶ। ଶୀତଦିନେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। କୁହୁଡ଼ି ସମୟରେ ଗାଡ଼ି ଚଳାଇଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସାବଧାନତା ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ରାତି ଓ ଭୋର ସମୟରେ କୁହୁଡ଼ି ଯୋଗୁଁ ରାସ୍ତା ଠିକ୍ ଭାବେ ଦେଖାଯାଏ ନାହିଁ, ଯାହା ଦୁର୍ଘଟଣାର କାରଣ ହୁଏ। ଦୀର୍ଘ ସମୟ ଧରି ଗାଡ଼ି ଚଳାଉଥିଲେ ମଝିରେ ମଝିରେ ଟିକେ ଅଟକି ଯାଇ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି ଏସ୍ଟିଏ। ସୋସିଆଲ ମିଡିଆରେ ଏଭଳି ସତର୍କ ସୂଚନା ଜାରି କରିଛି।
अब ये 3 महीना वो ड्राइवर लोग का हालत ही बोलने नहीं होगा, ऐसा हो जाएगा। वो रास्ता दिखाई नहीं देता ना, मार दिएगा। अगर मैं ठीक मैं जाऊंगा, अगर आगे वाला आता है कि नहीं किसको पता है, वो आके मार दिया तो हम लोग क्या करेंगे, दोनों का गलती लग जाता बाद में।
ଆମେ ସେଫ୍ଟିରେ ନଗଲେ ହଇରାଣ ହେଉଛୁ, ଲାଷ୍ଟକୁ ଗାଡ଼ି ବି ଏବେ ମାଡ଼ ହେଉଛି, ଅଧିକାଂଶ ଆକ୍ସିଡେଣ୍ଟ ବି ହେଉଛି। ସେଇଟା ପାଇଁ ଗୋଟେ ସେଫ୍ଟି ଗୋଟେ ପାର୍କିଂ ହୁଅନ୍ତା ବୋଲେ ବି ଆହୁରି ଭଲ ଲାଗନ୍ତା। 2 ଘଣ୍ଟା 3 ଘଣ୍ଟା ପାଇଁ ଶୋଇଲୁ, ଭୋର ରାତି 4ଟାରୁ 5ଟାରୁ କୁହୁଡ଼ି ପ୍ରବଳ ହେଉଛି ନା, ସେଥିପାଇଁ ଯିବାର ଅଛି।
ତଥ୍ୟ କହୁଛି, ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ 5000 ଲୋକଙ୍କ ଜୀବନ ଯାଉଛି। ଗତ 10 ବର୍ଷରେ ଓଡ଼ିଶାରେ 47,000ରୁ ଅଧିକ ଲୋକ ରାସ୍ତା ଦୁର୍ଘଟଣାରେ ଜୀବନ ହରାଇଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ଅଧିକ ସଡ଼କ ଦୁର୍ଘଟଣା ଘଟୁଥିବାରୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଟିଏ। ଗତ କିଛିଦିନ ତଳେ ରାଜ୍ୟ ପରିବହନ ପ୍ରାଧିକରଣ ଏନେଇ ଏସ୍ଓପି ମଧ୍ୟ ଜାରି କରିଥିଲା। 26 ନଭେମ୍ବରରୁ 28 ଫେବୃଆରୀ ପର୍ଯ୍ୟନ୍ତ ବିଶେଷ ଅଭିଯାନ କରିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ପରିବହନ ବିଭାଗ ପାଖରେ ଏତିକି ଷ୍ଟାଫ୍ ଷ୍ଟ୍ରେନ୍ଥ ନାହିଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ବିଜ୍ଞପ୍ତି ଏସ୍ଓପି କରୁଛୁ, କିନ୍ତୁ ଆମ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ ସେ ଏସ୍ଓପିକୁ କାର୍ଯ୍ୟକାରୀ କରିବା ପାଇଁ। ସେଥିପାଇଁ ଦେଖିବା ଦରକାର ଯେ ଆପଣଙ୍କର ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂ କଥା ଉଠୁଛି, କୁହୁଡ଼ି ସମୟରେ ରାସ୍ତାରେ ଯେଉଁମାନେ ଗାଡ଼ି ପାର୍କିଂ କରୁଛନ୍ତି, ସେସବୁ କଥାକୁ ଯେତେବେଳେ ଏସ୍ଓପି କରାଯାଉଛି ତା ପୂର୍ବରୁ ଦୃଷ୍ଟି ଦେବା କଥା ଯେ ଆମର ଷ୍ଟାଫ୍ ବଢ଼େଇବାକୁ ପଡ଼ିବ।
କୁହୁଡ଼ି ସମୟରେ ଗାଡ଼ି ନ ଚଳାଇ ବିଶ୍ରାମ ନେବା ସହ ସଡ଼କ ସୁରକ୍ଷା ନିୟମ ମାନିବାକୁ ପରାମର୍ଶ ଦେଇଛି ପରିବହନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।